ଜଣେ ମହିଳାଙ୍କୁ ବହୁତ ମିସ୍ କରୁଛନ୍ତି ସ୍ୱିଗି ଡେଲିଭରି ବୟ। ଲେଖିଲେ ପ୍ରେମଭରା ବାର୍ତ୍ତା, କହିଲେ "I miss you a lot"। Social ମିଡିଆରେ ଭାଇରାଲ। ହଁ ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏଇ ଚାଟ୍ ଉପରେ କଣ କହିଛନ୍ତି ଡେଲିଭରି ବୟ ଜଣକ। ଦେଖିଲେ ତ କଣ ଲେଖିଛନ୍ତି? "I miss you" ଠାରୁ ଆରମ୍ଭ କରି କଥାବାର୍ତ୍ତା, ବ୍ୟବହାର, ଆଖି ସୁନ୍ଦର ଯାଏଁ ଲେଖିଛନ୍ତି। ଏମିତି କିଛି କାରଣ ପାଇଁ ଯୁବତୀ ଜଣକୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଛି। ଯୁବତୀ ଜଣକ ସ୍ୱିଗି ଏଜେଣ୍ଟଙ୍କ ଦ୍ୱାରା ଏଭଳି ଆଚରଣର ଶିକାର ହେବା ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନେକ ମହିଳା ଏହି ଘଟଣାକୁ ନିଜ ସହିତ ତୁଳନା କରି ମଧ୍ୟ ଦେଖିଛନ୍ତି। ଗୁରୁବାର ପ୍ରାପ୍ତି ନାମକ ଜଣେ ଟ୍ୱିଟର ୟୁଜର ହ୍ୱାଟ୍ସଆପ୍ ଚାଟ୍ର ସ୍କ୍ରିନଶଟ୍ ସେୟାର କରି କହିଥିଲେ କି ଏମିତି ଅନେକ ମହିଳା ଥିବେ ଯେ ଏଭଳି ସମସ୍ୟାର ସାମ୍ନା କରିଥିବେ। ଜଣେ ସ୍ୱିଗି ଇନଷ୍ଟାମାର୍ଟରୁ ଗ୍ରୋସରୀ ଡେଲିଭରି ବୟ ମୋତେ ମିଳିଥିଲା। ଆଜି ଡେଲିଭରି ବୟ ମୋତେ ହ୍ୱାଟ୍ସଆପ୍ ଚାଟ୍ରେ ଏମିତି କିଛି ମେସେଜ ପଠାଇଛି, ନା ଏଇଟା ଆରମ୍ଭ ନା ଏଇଟା ଶେଷ। ଏଭଳି ଟ୍ୱିଟ୍ ଦେଖିବା ପରେ ଲାଗୁଛି ଏମିତି ତାଙ୍କ ସହିତ ପ୍ରଥମ ଥର ପାଇଁ ହୋଇନି, ବରଂ ଏହା ପୂର୍ବରୁ ବି ସେ ଏଭଳି ପରିସ୍ଥିତିର ସାମ୍ନା କରିଛନ୍ତି। ମାତ୍ର ସେୟାର କରି କହିବାର ଉଦ୍ଦେଶ୍ୟ କି ଏହାକୁ ସମସ୍ତଙ୍କ ସାମ୍ନାକୁ ଆଣିବା, ସମସ୍ତେ ଜାଣିବା ଦରକାର। ଏହାପରେ ସେ ସର୍ଭିସ ପ୍ରୋଭାଇଡରଙ୍କୁ ମଧ୍ୟ ଏନେଇ ଅଭିଯୋଗ କରିଥିଲେ। ଆଉ ସେପଟୁ ମାତ୍ର ଗୋଟିଏ ଉତ୍ତର ମିଳିଥିଲା, ଡେଲିଭରି ବୟଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଚାଟ୍ ଏବେ ଭାଇରାଲ ହେବା ପରେ ୟୁଜର ଏହା ଉପରେ ଭିନ୍ନ ଭିନ୍ନ ପ୍ରକାରର ପ୍ରତିକ୍ରିୟା ରଖୁଛନ୍ତି। ଏମିତିରେ ସ୍ୱିଗି ଏବଂ ଜୋମାଟୋ କରିବା ଏବେ ଯେମିତି ଆମର କଲଚର ହୋଇଗଲାଣି। ସେଥିପାଇଁ ଏମିତି ଅନେକ ଆପ୍ସ ଅଛି ଯାହା ସାହାଯ୍ୟରେ ଆପଣ ଘରେ ବସି ଛୋଟରୁ ଅତି ଛୋଟ ଜିନିଷ ମଧ୍ୟ ଅର୍ଡର କରିପାରୁଛନ୍ତି। ହେଲେ ଏଠି ଗୋଟିଏ ପଟେ ଯେଉଁଠି ଆପଣଙ୍କୁ ଡିସକାଉଣ୍ଟ ମିଳୁଛି, ଅନ୍ୟପଟେ ଅଜଣା ବ୍ୟକ୍ତିଙ୍କୁ ମଧ୍ୟ ଆପଣଙ୍କର ସମସ୍ତ ବ୍ୟକ୍ତିଗତ ତଥ୍ୟ ମଧ୍ୟ ମିଳିଯାଉଛି। ଆଉ ଯେଉଁଥିପାଇଁ ଅନେକ ଗ୍ରାହକଙ୍କୁ କିଛି ଏଭଳି ସମସ୍ୟାର ସାମ୍ନା କରିବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।